କରୋନା ସଙ୍କଟ ଭିତରେ ଖୁସି ଖବର, ଏଥର ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଓଡ଼ିଶାରେ ପ୍ରାକ୍ ମୌସୁମୀର ସଂକେତ ଦେଖିବାକୁ ମିଳୁଥିବା ବେଳେ ଆଉ 2 ଦିନ ପରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବର୍ତ୍ତମାନ ମୌସୁମୀ ଶ୍ରୀଲଙ୍କାରେ ପହଞ୍ଚିଛି। ସାଧାରଣତଃ କେରଳ ପହଞ୍ଚିବାର 10ରୁ 12 ଦିନ ପରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ତେବେ ନିର୍ଦ୍ଦିଷ୍ଟ ଭାବେ କେତେ ତାରିଖରେ ଓଡ଼ିଶା ଛୁଇଁବ ମୌସୁମୀ, ସେ ସମ୍ପର୍କରେ ଆସନ୍ତା କିଛି ଦିନରେ ଜଣାପଡ଼ିଯିବ। କିନ୍ତୁ ଏପଟେ ଓଡ଼ିଶା ଆକାଶରେ ପ୍ରାକ୍ ମୌସୁମୀର ସଂକେତ ଦେଖିବାକୁ ମିଳୁଛି। ଗତ କିଛି ଦିନ ହେଲା ଉପକୂଳ ଓଡ଼ିଶାରେ ଜାରି ରହିଛି ପ୍ରବଳ ଗୁଳୁଗୁଳି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହୁଥିବା ବେଳେ ପ୍ରଚୁର ଜଳୀୟ ବାଷ୍ପ ଯୋଗୁଁ ଏଭଳି ଗୁଳୁଗୁଳି ଅନୁଭୂତ ହେଉଛି।
ଆଜି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ମୌସୁମୀ ବାୟୁଜନିତ ହେବାକୁ ଥିବା ବର୍ଷାର ଦ୍ୱିତୀୟ ଚରଣର ପୂର୍ବାନୁମାନ ଜାରି କରାଯାଇଛି। ଏହି ପୂର୍ବାନୁମାନ ଅନୁସାରେ ସମଗ୍ର ଭାରତବର୍ଷରେ ଏବର୍ଷ ହାରାହାରି ବୃଷ୍ଟିପାତ ଜୁନ୍ ସେପ୍ଟେମ୍ବର ମାସ ମଧ୍ୟରେ ସାମାନ୍ୟ ରହିବାର ପୂର୍ବାନୁମାନ କରାଯାଇଛି। ଯଦି ଆପଣ ଓଡ଼ିଶା କଥା ଦେଖିବେ, ଓଡ଼ିଶାରେ ମଧ୍ୟ ଏହି ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ହେଉଥିବା ହାରାହାରି ବାର୍ଷିକ ବୃଷ୍ଟିପାତ ସ୍ୱାଭାବିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏହା ସହିତ ଆମେ ଆଜି ମଧ୍ୟ ଜୁନ୍ ମାସରେ ହେବାକୁ ଥିବା ବର୍ଷାର ପୂର୍ବାନୁମାନ କରାଯାଇଛି। ଜୁନ୍ ମାସରେ ମଧ୍ୟ ସମଗ୍ର ଦେଶ ପାଇଁ ନର୍ମାଲ ରେନଫଲ୍ ଅର୍ଥାତ୍ ସ୍ୱାଭାବିକ ବର୍ଷା ହେବାର ପୂର୍ବାନୁମାନ ରହିଛି ଏବଂ ଓଡ଼ିଶା ପାଇଁ ଏହା ନର୍ମାଲରୁ ଏବୋଭ ନର୍ମାଲ ରେନଫଲ୍ ହେବାର ପୂର୍ବାନୁମାନ କରାଯାଉଛି।
ଏଥର ଜୁନ୍ରୁ ସେପ୍ଟେମ୍ବର ଭିତରେ 96ରୁ 104% ବର୍ଷା ହୋଇପାରେ। ଦେଶର ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଭାଗରେ ମୌସୁମୀ ସ୍ୱାଭାବିକ ରହିବ। ତେବେ କେନ୍ଦ୍ରାଞ୍ଚଳ ଯେପରି ମଧ୍ୟପ୍ରଦେଶ, ମହାରାଷ୍ଟ୍ର କିଛି ଅଞ୍ଚଳରେ ଅଧିକ ବର୍ଷା ହୋଇପାରେ। ତାଛଡ଼ା ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆସାମ, ଅରୁଣାଚଳ ପ୍ରଦେଶଗୁଡ଼ିକରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ କମ୍ ହୋଇପାରେ। ଜୁନ୍ରେ ଓଡ଼ିଶାରେ ସ୍ୱାଭାବିକ ଓ ତା'ଠାରୁ ଅଧିକ ବର୍ଷା ହେବା ନେଇ ଆଇଏମ୍ଡି ଆକଳନ କରିଛି। Bureau report, Odisha Reporter.